ମୋର ଆଉ ଥରେ ଭୁଲ ହେଇଗଲା।
ଆମ ବ୍ରେକଫାଷ୍ଟରେ କ'ଣ ହେଇଛି? ଦୋସା ଆଉ ଚକୁଳି। ଏ ମା ଅନାବ, ଏ ପିଲାକୁ ଏତେ ଭୋକ ଯେ ସେ ଖାଇ ଚାଲିଛନ୍ତି। ଭୋକ ଲାଗିଲାଣି। ଦେଖନ୍ତୁ ଦେଖନ୍ତୁ, ସେ କେମିତି ଖାଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଏବେ ସକାଳର ଜଳଖିଆ ସାରିକି ବସିଛି। ସମୟ ହେଇଗଲାଣି 2ଟା। ନିଦ ନିଦ ଲାଗୁଛି ଖାଲି। ସମୟ ହେଇଗଲାଣି 2ଟା, କିନ୍ତୁ ଏପର୍ଯ୍ୟନ୍ତ ମୁଁ ଆମର ଲଞ୍ଚ ହେଇନି। ରୋଷେଇବାସ କରି
ଲଞ୍ଚ ତ ହେଇନି। କ'ଣ ପାଇଁ ହେଇନି ଟିକେ କହୁନା? ତମେ କଣ କହିବ? ଅଧା ଜମା ନୁହଁ। ଆକ୍ଚୁଆଲି ଇଏ ସକାଳୁ ମାନେ ତାଙ୍କର ଗୋଟେ ଇଚ୍ଛା ହେଇଛି ଲୁଣି ଶୁଖା ଖାଇବେ ବୋଲି। ଲୁଣି ଶୁଖା ଖାଇବେ ବୋଲି ଏତେ ଯାକେ ୱେଟ୍ କରିଛନ୍ତି। ତାଙ୍କର ଏଇନୁ ଲୁଣି ଶୁଖା ଆସିବ, ତାପରେ ବନେଇବା, ତାପରେ ସେ ଖାଇବେ।
2:30 ହେଇଗଲାଣି।
ଦେଖନ୍ତୁ, ମୁଁ ମିଛ କହୁନି, 2:30 ହେଲାଣି। ଓହୋ, ଏଇଟା ଓଲଟା ଦେଖାଯାଉଛି।
ହଁ, ଚଳିବ। ମୋତେ ବହୁତ ଦିନ ହେଲାଣି ଇଚ୍ଛା ହେଉଥିଲା ଆମିଷ ଖାଇବା ପାଇଁ। ଆଜି ନ ହେଇଥିଲେ ନାଇଁ, ଫିର୍ ବି ମୁଁ ରୋଷେଇ ଭାତ, ଡାଲି।
ଆକ୍ଚୁଆଲି ଆମ ଭାଉଜଙ୍କର ଯଦି ଗୋଟେ ଇଚ୍ଛା ହେଇଥିବ, ମାନେ ସେ କୁରକୁଟେ ହଉ କି ଲେଜ୍ ହଉ କି ଶୁଖୁଆ ହଉ କି ମାନେ ଯାହା ବି ଗୋଟେ ଛୋଟ ଜିନିଷଟେ ବି ହଉ, ମାନେ ସେ କେତେ କ'ଣ ଖାଇ ଦେଇଥିବେ, ସେଇ ଜିନିଷଟା ଯେତେ ଯାକେ ନ ଖାଇଥିବେ ତାଙ୍କ ପେଟ ଫୁଲ ହବନି। ତାଙ୍କୁ ମାନେ ଭୋକ ଲାଗୁଥିବ 2 ଦିନ ଯାକେ ବି। ସେଟା ଯଦି ନ ଖାଇଥିବେ, 2 ଦିନ ଯାକେ ବି ତାଙ୍କୁ ଭୋକ ଲାଗୁଥିବ।
ମୋତେ ଗୋଟେ ନର୍ମାଲ ଗୋଟେ ମାନେ ଯାହା ବି ହଉ, ମନେକର ସନ୍ତୁଳା ଖାଇବାକୁ ଇଚ୍ଛା ହେଇଛି ମୋତେ, ଚିକେନ ପକୋଡ଼ା ଏତେ ଭଲ, ତମେ ତାକୁ ଆଣିକି ଦେଲେ ବି ମୋ ମନ ବୁଝିବନି ମୋର।
ହଁ, ସେ କହୁଛି। ମାନେ ତାଙ୍କର ବି ଯଦି ସାଧା ଜିନିଷ ବି କ'ଣ ଖାଇବାକୁ ଥିବ, ତାଙ୍କର ଫେଭରାଇଟ୍ ଯୋଉ ବି ଜିନିଷ ହେଇଥାଉ, ଆପଣ ଆଣିକି ଚିକେନ ସୁପ୍ ଦେଇଦେବେ, ରୋଲ ଦେଇଦେବେ, ପକୋଡ଼ା ଦେଇଦେବେ, ଯାହା ବି ଦେଇଦେବେ, କିନ୍ତୁ ତାଙ୍କର ଯୋଉଟା ଖାଇବାକୁ ଇଚ୍ଛା ହେଇଥିବ, ସେଇଟା ଯେପର୍ଯ୍ୟନ୍ତ ଯାଇକି ନ ଖାଇଛନ୍ତି, ତାଙ୍କର ସେମିତି ଭୋକଟା ଥିବ।
ସେଇ ଗୋଟା
ଏମିତିଆ ଭୋକ ବୋଧେ କାହାର ନଥିବ ଜୀବନରେ।
ଆରେ, ମୋର ସେମିତି ଗୋଟେ ଇଚ୍ଛା, ମୋତେ ଶୋଇଥିବି, ରାତି ଅଧରେ ଇଚ୍ଛା ହବ ଏଇଟା ଖାଇବା, ବସିକି ସକେଇବି, ଏ ପଚାରିବି ସବୁବେଳେ, କ'ଣ ହେଲା? ମୁଁ ଏଇଟା ଖାଇବାକୁ ଇଚ୍ଛା ହଉଛି ନା। କି ବିଚିତ୍ର ଲୋକ ତମେ!
ଆଉ ଗୋଟେ ବି ଜିନିଷ, ସେ ଯେତେବେଳେ ମ୍ୟାରେଜ ପରେ ଆସିଲେ, ତାଙ୍କ ରୁମରେ, ମାନେ କାହା ରୁମରେ କ'ଣ ଥୁଆ ହୁଏ, ତାଙ୍କ ରୁମରେ କମ୍ପଲସରି ଗୋଟେ ଜିନିଷ କୁଟୁ ଆଉ ଅମୁଲ, ମେରିଗୋଲ୍ଡ ବିସ୍କୁଟ ରଖାହବ ଆଉ ଅମୁଲ ରଖାହବ। ସେ ପୁଣି ରାତି ଅଧରେ ଉଠିବେ, ଉଠିକି ଖାଇବେ। ଆସିଗଲା ଶୁଖୁଆ। ବାଇଚାନ୍ସ ସେଠି ଶୁଖୁଆଟା ତମର ଆସିନଥିବ।
ଆଣିଚଟି? ହଁ, ଆଇଛି ଆଇଛି ଆଇଛି, ଆସିଗଲା ଆମ ଖାଇବା। ଆମେ ଏବେ ଚାଲିଲୁ ଖାଇବୁ, ପରେ କଥା ହବୁ।
ଶୁଖୁଆ ଆସିଗଲା ପରେ।
ମୋ ଶୁଖୁଆ ହେଇଛି ଏଥିରେ। ହଉ, ମୁଁ ଯାଉଛି ଭାଜି ଦେବା। ତମେ ଦି ଜଣ ଯାକ ଖାଇବ ନା?
ନା ନା, ଆମେ ଶୁଙ୍ଘିବୁ, ତମେ ଖାଇବ।
ହଉ, ମୁଁ ଆପଣମାନଙ୍କ ସହିତ ପରେ କଥା ହେବି। ମୋତେ ଏବେ ବହୁତ ଜୋରେ ଭୋକ ଲାଗିଲାଣି, ଯାଉଛି ଖାଇଦେବି। 2:30 ହେଇଗଲାଣି। ଆଉ ଆମିଷଟା ବି ଟିକେ ଭାଜିବା ପାଇଁ ବି ଟାଇମ୍ ଲାଗିବ ନା। ବାଇ ବାଇ, ମୁଁ ପରେ କଥା ହେବି ଆପଣମାନଙ୍କ ସହିତ ଖାଇସାରିକି।
କିନ୍ତୁ ଭାଉଜ ଆମର ଏବେ ଖାଇବା ବାଢ଼ୁଛନ୍ତି, ଆମେ ଏବେ ଖାଇବୁ। ଦେଖନ୍ତୁ, ତାଙ୍କ ଫେଭରାଇଟ୍ ଜିନିଷ ପୁରା ରେଡି, ଲୁଣି ଶୁଖୁଆ। ଖୁସି କହିଲେ ନ ସରେ। ଆଜି ଖୁସିରେ ଖୁସିରେ ଖାଇବାଟି। ଆସେ ଆସେ, ଭୋକ ଏଇନୁ ଲାଗୁନଥିଲା ଏତେ ଯାଙ୍କେ, ମାନେ ଶୁଖୁଆ ଆସିଲାଣି ବୋଲି। ଦେଖନ୍ତୁ, ଏ ପିଲା ଶୁଖୁଆ ଖାଇବାକୁ ପୁରା ଅଥୟ।
ଦେଖ ଦେଖ, ଆଉ କେତେ ଦିନର ଇଚ୍ଛା ମୋର ପୂରଣ ହବ ଜାଣିଛୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆମେ ଏବେ ବାହାରି ଯାଉଛୁ ବୁଲିବାକୁ ଫେଷ୍ଟ, କିନ୍ତୁ ଆମ ଝିଅର ଏପର୍ଯ୍ୟନ୍ତ ସଜ ସରିନି।
ସରିଲାଣି ସରିଲାଣି ଟିକେ।
7ଟାରୁ ଷ୍ଟାର୍ଟ ହେବ, ଏବେ ହେଇଗଲାଣି 7:15। ତାର ଆଉ ଫିର୍ ବି ଲିପଷ୍ଟିକ୍ ଲଗେଇବା ବୋଧେ ବାକି ଅଛି ନା? ମୁଁ କିନ୍ତୁ ବାହାରିକି ରେଡ଼ି ହେଇକି ଅଛି। ସେ ସଜ ହବ, ତାପରେ ଯାଇକି ଯିବ। ହେଲେ ତୁ ତ ମୁଣ୍ଡ କୁଣ୍ଡେଇନୁ ବି।
ମୁଣ୍ଡ କଣ କୁଣ୍ଡା ଯାଏ?
ସିଏ ଏବେ କ'ଣ, ଏବେ ତ ଖାଲି ପାନିଆ ଟିକେ ଏମିତି ମାର କି ନ ମାର ନାଇଁ କି, ଚୁଟିଟାକୁ ଛାଡ଼ି ଦେଇକି ଚାଲ, ସେ ଷ୍ଟାଇଲ୍।
Open hair.
ହଉ, ଆମେ ଏବେ ସରିଲା ନା ତୋର?
ଆଉ ଖାଲି ଲିପଷ୍ଟିକଟା 2 ମିନିଟ୍।
ସେ ଲିପଷ୍ଟିକ୍ଟା ଲଗେଇ ସାରିଲା ପରେ ଆମେ ବାହାରି ଯିବୁ। ସେଠି ପହଞ୍ଚିକି ମୁଁ ଦେଖିବି ସେଠି କ'ଣ ସବୁ ଅଛି।
ସମସ୍ତେ କମେଣ୍ଟରେ କହିବେ ମୁଁ କେମିତି ଦେଖାଯାଉଛି।
ଓହୋ, ତୁ ତ ଲିପଷ୍ଟିକ୍ ଲଗେଇନୁ ଯେ ଅଧା ଅଧା ଦେଖାଯାଉଛୁ।
ଲାଷ୍ଟ ଯାକେ ମେକଅପ୍ ଯୋଉ ମାନେ ଭିଡିଓ ଦେଖିକି କହିବେ ନା।
ଓହୋ, ଆଚ୍ଛା ଆଚ୍ଛା, ହଉ।
ଆମେ ଯୋଉ ଫେଷ୍ଟ ଯିବା।
ହଁ, ମୁଁ ଏବେ ତ ଭିଡ଼ିଓ ଷ୍ଟପ୍ କରିଦେଉଛି, କାହିଁକିନା ଆମେ ବାହାରି ଯିବୁ। ସେ ସିନା ଲିପଷ୍ଟିକ୍ ଲଗେଇବ, ମୋତେ ପୁଣି
ଆପଣମାନେ ନିହାତି ଭିଡିଓ ଦେଖିବେ ପୁରା ଶେଷ ସାଙ୍ଗେ ମୋ ମେକଅପ୍ ଦେଖିବାକୁ। ତାପରେ କମେଣ୍ଟ କରିବି।
ନିହାତି ନିହାତି। ତ ମୋତେ ପୁଣି ରୁମ୍ ଚାବି ପକେଇକି ଯିବାକୁ ପଡ଼ିବ ନା, ଲାଇଟ୍ ଫାଇଟ୍ ସବୁ ଅଫ୍ କରିକି। ତ ମୁଁ ଯାଉଛି, ମୋ କାମ କରିବି। ସେ ତ ତାର କେବଳ ଲିପଷ୍ଟିକ୍ଟା ଆଉ ବାକି ଅଛି, ସେ ଲଗେଇକି ଆସୁ। ମୁଁ ଏବେ ଚାଲିଲି, ମୁଁ ସେଠି ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଡଟ୍ ଫେଷ୍ଟରେ। ଏବେ ଯିବା ଆଗକୁ, ଦେଖିବା ଆଗରେ ସବୁ କ'ଣ କ'ଣ ହେଉଛି। ଚାରିଆଡ଼େ ଖାଲି ଲାଇଟ୍। ଆରେ, ଏଇଟା ଦେଖ, ବହୁତ ସୁନ୍ଦର ହେଇଛି। ଚାଲ ଯିବା, ଗୋଟେ ଫଟୋ ଉଠେଇଦେବା ଏଠି, ତାପରେ ଯାଇକି ଭିତରକୁ ଯିବା।
ହ୍ୱାଇଟ୍ କଲର ସାର୍ଟ ଦେଖେ ସବୁ, ଯୋଉମାନେ ହ୍ୱାଇଟ୍ କଲର ପିନ୍ଧିବେ ତାଙ୍କ ସାର୍ଟ ଦେଖେ।
ପ୍ୟାଣ୍ଟକୁ ଦେଖିଲା କଣ ଇଏ? ଚାଲ ଚାଲ।
କେତେ ସୁନ୍ଦର ସବୁ ସଜା ହେଇଛି।
ଭାଉଜ, ଭୁବନେଶ୍ୱର ହେଲା ଭଳିଆ ଲାଗୁଛି।
ମତେ ଲାଗୁଛି ବାହାରକୁ ପଳେଇ ଆସିଛି।
କଣ କହିବା ଉପରେ, ଭୁବନେଶ୍ୱର ଉପରେ?
ମୁମ୍ବାଇ।
ଆମେ ଏବେ ଗେଟ୍ ବାହାରକୁ ଯିବା।
ଗେଟ୍ ବାହାରକୁ ଯିବା।
ହଁ, ଗେଟ୍ ବାହାରକୁ ଯିବା, ପିଇବା।
ହଁ, ଆସ ଆସ, ଜିନ୍ଦାବାଦ ଜିନ୍ଦାବାଦ।
6 ଦିନ ତଳେ ଛତ୍ରପୁରରୁ 6 କିଲୋ ଛତୁ ଆଣିଥିଲି, 6 କିଲୋ। 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। What a ଛତୁ thought. Okay sir, ready? ପାଞ୍ଚ ଥର କହିବାର ଅଛି, ପ୍ରୁଫ୍ କରିଦିଅନ୍ତୁ ସାର୍, କ୍ୟାମେରା ଅନ୍ ହେଇଗଲାଣି। Okay, here we go, 3, 2, 1.
6 ଦିନ ତଳୁ ଛତ୍ରପୁର।
ଛତ୍ର ବଜାର ସାର୍। ନାଇଁ, ଦେଖନ୍ତୁ, ସମସ୍ତଙ୍କୁ ଚାନ୍ସ ମିଳିବା ଦରକାର। ମଣିଷ ମାତ୍ରକେ ଭୁଲ। କୁଲ, ଆଉ ଥରେ କୁହନ୍ତୁ।
6 ଦିନ ତଳୁ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା।
ସାର୍, କବିତା କରିଦେଲେ ଏଇଟାକୁ। ସାର୍, ମୁଁ କହୁଛି କି ଟିକେ ରାପିଡଲି କହିବି। 6 ଦିନ ତଳେ ଛତ୍ରପୁରରୁ 6 କିଲୋ ଛତୁ ଆଣିଥିଲି, 6 ଦିନ ପରେ ଛତୁ ସବୁ ଛତୁ ହେଇଗଲା। ସ୍ପିଡରେ ଆପଣ ଯୋଉ କହୁଛନ୍ତି ନା, ମାନେ ପୁରା ଭାବିଛନ୍ତି କି 6 ଦିନ ତଳେ ଛତ୍ରପୁରରୁ ନାଇଁ, ସେମିତି ନୁହଁ ସାର୍, ସ୍ପିଡ।
6 ଦିନ ତଳୁ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ପରେ 6 କିଲୋ ଛତୁ ଛତୁ ହେଇଗଲା। 6 ଦିନ ତଳୁ ଛତ୍ର ବଜାରରୁ 6 କିଲୋ ଛତୁ ଆଣିଥିଲି। 6 ଦିନ ପରେ ଛତୁ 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 ହେଇଗଲା।
ଓ, ଛାତି ଫାଟିଗଲା। ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି।
ଛାତିଟା ମୋର ରଗଡ଼ି ହେଇଗଲା।
ବହୁତ ବଢିଆ କଲେ ସାର୍, ଟ୍ରାଏ କଲେ। ନେକ୍ସଟ କିଏ ପାର୍ଟି? ଆଉ ଯେ କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼ଟା କହିପାରିବ? ଟ୍ରାଏ କରିବ? ଏଡ ବଡ଼ଟା କହିଦେଲ। ଠିକ ଅଛି, ତମକୁ ସେ କଞ୍ଚା ପାମ୍ପଡ଼ ପକ୍କା ପାମ୍ପଡ଼ ଦେଇଥିଲେ ନା, ଟାଇମ୍ ଫର ସମ୍ ରିଭେଞ୍ଜ। ଏମିତି କର। Ready, 3, 2, 1.
କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼, କଞ୍ଚା ପାପଡ଼, ପକ୍କା ପାପଡ଼।
ମୋର ଆଉ ଥରେ ଭୁଲ ହେଇଗଲା। ଇଏ ପ୍ରୋ ଅଛନ୍ତି, ଏ ପ୍ରୋ ଝିଅଟି ଆଗକୁ ଗଲେ ବହୁତ ବଡ ବଡ ଟଙ୍ଗ ଟ୍ୱିଷ୍ଟରକୁ ଟ୍ୱିଷ୍ଟ କରିଦେବେ ଆଣ୍ଡ ଦରକାର ପଡ଼ିଲେ ଅନ୍ତର୍ଜାତୀୟ ସ୍ତରକୁ ଯାଇକି ଆମ ପାଇଁ ସୁନାମ ଅର୍ଜନ କରି ଆସିବେ। ତମ ନାଁ କଣ?
ଡିମ୍ପଲ ସାହୁ।
ଡିମ୍ପଲ ସାହୁଙ୍କ ପାଇଁ ଗୋଟେ ଜୋରଦାର ତାଳି। ତମ ନାଁ କଣ?
ଏତେ ସାରା
बहुत प्यार की बातें हो गई, थोड़ा सा पागलपन शुरू करते हैं। Are you guys ready? Ari, are you ready? Umang, are you ready?
ଆଜିର ଭିଡ଼ିଓରେ ତ ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେଇଥିବେ। ତ ଆମର ତ ସରିଲା, ଆମେ ଏବେ ବାହାରି ଗଲୁ।
ହାଇ, ଦେଖନ୍ତୁ ମୋ ମେକଅପ୍, କମେଣ୍ଟ କରି ସବୁ କେମିତି ଦେଖାଯାଉଛି।
ଏଇଟା ଆଗ ନାଇଁ? ୱାଓ, ଲାଇଟ୍ ହେଇଛି ଦେଖନ୍ତୁ। ଏବେ ଯିବା ଘରକୁ। ଟାଟା, bye bye.
Bye bye.
ଖାଇଯା, ଖାଇଯା।